ଆସନ୍ତୁ ଆଜି ଆମେ ଅନୁଶୀଳନୀ 3ର ଏର 1 ନମ୍ବରଟି କରିବା। 1 ବିଟ୍ରେ ଦେଇଛି 3x plus 2x is equals to 3 plus dash into x is equal to dash। ଦେଖନ୍ତୁ, ମୁଁ ଶିଖେଇଥିଲି, ଏଠି x common କାଢ଼ିବ। X common ପାଇଲା ପରେ ଏଠି 3 ଇଣ୍ଟୁ x ଥିଲା, 3 ଲେଖା ହେଲା। ଏଠି 2 ଇଣ୍ଟୁ x ଅଛି, ଏଠି କେତେ ଲେଖା ହେବ? 2 ଲେଖା ହେବ। 3 ପ୍ଲସ୍ 2 କେତେ? 5। ଏଠି ଲେଖା ହେବ 5x। ଏଇଟା ହେଲା 1 ବିଟ୍ଟା। ଏବେ 2 ବିଟ୍ଟା କରିବା। 2 ବିଟ୍ଟା 5x plus 7x। ସେ କ'ଣ କରିଛି? ଇକ୍ୱାଲ୍ସ ଟୁ ଦେଇଛି, ତାପରେ ଡ୍ୟାସ୍ ଦେଇଛି, ପ୍ଲସ୍ 7 ଦେଇଛି, ଇଣ୍ଟୁ ଏକ୍ସ ଲେଖିଛି। ତ ଏଇଠି କ'ଣ ତାପରେ ଡ୍ୟାସ୍ ଦେଇଛି। ତ ଏଠି ଦେଖନ୍ତୁ, ଏଠି 7x ଥିଲା, ତ ଏକ୍ସ କମନ୍ ଯାଇଛି, ସେ ସେମ୍ ଜିନିଷ ଏକା ହେଉଛି। ଏଠି 5 କମନ୍ ଯାଇଛି, 5 ପ୍ଲସ୍ 7 ହେଉଛି 12x। ଆମେ ଏହିପରି ଲେଖିବା। 3 ବିଟ୍ଟା କରିବା। 3 ବିଟ୍ରେ minus 6x plus 4x is equals to ଦେଇଛି, କୁଟିଳ ବନ୍ଧନୀ ଷ୍ଟାର୍ଟ କରିଛି, ବନ୍ଧନୀ ଦେଇଛି, ପ୍ଲସ୍ ଦେଇଛି, ବନ୍ଧନୀ ଦେଇଛି, ତାପରେ କୁଟିଳ ବନ୍ଧନୀ ଏଣ୍ଡ କରିଛି, ତାପରେ ଏକ୍ସ ଦେଇଛି, ତାପରେ ଇକ୍ୱାଲ୍ ଟୁ ଦେଇ ଡ୍ୟାସ୍ ଦେଇଛି। ତ ଏଇଠି ଆମେ ପୁଣି ଥରେ ସେମ୍ ଜିନିଷ ହିଁ ଆପ୍ଲାଏ ହେଉଛି, ମନେ ରଖନ୍ତୁ। ଏଇଠି ଏକ୍ସ କମନ୍ ଯାଇଛି କହିଲେ ରହିଲା -6, ରହିଲା 4, -6 ଆଉ ପ୍ଲସ୍ 4। -6 କହିଥିଲି, -6 ପ୍ଲସ୍ 4 କହିଲେ କେତେ ହେବ? ବଡ଼ରୁ ସାନ ଫେଡ଼ିବା, ବଡ଼ର ଚିହ୍ନ ଦେବା। 6ରୁ 4 ଗଲେ କେତେ ରହିଲା? 2। ବଡ଼ ହେଉଛି 6, 6ର ଅଛି ମାଇନସ୍, -2x। ବୁଝିଲା? 4 ବିଟ୍ଟା ଏବେ କରିବା। -2x minus 3x ଏମିତି ଦେଇଛି, ଇକ୍ୱାଲ୍ସ ଟୁ ଦେଇଛି, କୁଟିଳ ବନ୍ଧନୀ ଦେଇଛି, ଡ୍ୟାସ୍ ଦେଇଛି ବନ୍ଧନୀ ଭିତରେ, ପ୍ଲସ୍ ଆଉ ଗୋଟେ ଡ୍ୟାସ୍ ଦେଇଛି, ଇଣ୍ଟୁ କୁଟିଳ ବନ୍ଧନୀ ଶେଷ କରିଛି, into x equals to dash ଦେଇଛି। ତ ଏଠି କ'ଣ ହେବ? ଏକ୍ସ କମନ୍ ଗଲେ ଏଠି -2 ପ୍ଲସ୍ ଏକ୍ସ କମନ୍ ଗଲେ -3। ଯେତେବେଳେ ଆମେ ଦୁଇଟି ଜିନିଷ ମାଇନସ୍ରେ ଥାଏ, ଦୁଇଟା ଯାକ ଜିନିଷକୁ ମିଶାଇ ଦେବା। 2 ପ୍ଲସ୍ 3 5। ଯେହେତୁ ମାଇନସ୍ ଦୁଇଟା ଜାଗାରେ ଅଛି, ମାଇନସ୍ ଚିହ୍ନ ଦେଇଦେବା, -5x। ଏବେ 4 ବିଟ୍ ସରିଲା, 5 ବିଟ୍ କରିବା। X minus 2x is equals to କୁଟିଳ ବନ୍ଧନୀ ଷ୍ଟାର୍ଟ କରିଛି, ତାପରେ ବର୍ଗ ବନ୍ଧନୀ ଭିତରେ ଚନ୍ଦ୍ର ବନ୍ଧନୀ ଭିତରେ ଡ୍ୟାସ୍, କୁଟିଳ ବନ୍ଧନୀ ଶେଷ, into x equal to dash ଦେଇଛି। ତ ଏଇଠି ଏକ୍ସର ସହଗ, ସହଗକୁ ଇଂରାଜୀରେ କୋଫିସିଏଣ୍ଟ କୁହାଯାଏ। ଏକ୍ସର ସହଗ କିଛି ନାହିଁ କହିଲେ 1 ଅଛି, ଏଇଠି -2 ଅଛି, ତ 1ରୁ 2 ଯିବ। ଏଗେଇନ୍ କହୁଛି, ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି କହିଲେ ବଡ଼ରୁ ସାନ ଫେଡ଼ା ହେବ, ବଡ଼ର ଚିହ୍ନ ଦିଆହେବ। 2ରୁ 1 ଗଲା, 1 ରହିଲା, ବଡ଼ ହେଉଛି 2, ମାଇନସ୍ 1 ଏକ୍ସ। ଆମେ ବା ମାଇନସ୍ ଏକ୍ସ ବୋଲି ମଧ୍ୟ ଲେଖିପାରିବା ଏଠି। ଏବେ ଆମେ 2 ନମ୍ବର କରିବା। 2 ନମ୍ବରରେ ଆପଣମାନଙ୍କ ପାଖରେ ବହି ଅଛି, ବହିରୁ କୋଶ୍ଚିନ୍ ଦେଖି ଆପଣ ବି ଲେଖିପାରିବେ। 4x plus 3x, ଆମର ଯେପରି ପ୍ରୋସିଜର୍ ରହିଛି, ଏକ୍ସ କମନ୍ ଗଲା, 4 ଏକ୍ସରେ ଏକ୍ସର ସହଗ ହେଉଛି 4, 3 ଏକ୍ସରେ ଏକ୍ସର ସହଗ ହେଉଛି 3, 4 ପ୍ଲସ୍ ଏକ୍ସ ଇଏ ହେଉଛି 7x। 2 ବିଟ୍ଟା କରିବା। 2x, ସେ କହିଛି ଯୋଗଫଳ ଓ ମାଇନସ୍ 3x। ତ ମାଇନସ୍ ପ୍ଲସ୍ର କନଫ୍ୟୁଜନ୍କୁ ଦୂର କରିବା ପାଇଁ ଆମେ ସବୁବେଳେ ମାଇନସ୍କୁ ବନ୍ଧନୀ ଭିତରେ ରଖିବା। ଏକ୍ସ କମନ୍ ଗଲେ 2 ପ୍ଲସ୍, ଏଠି କୁଟିଳ ବନ୍ଧନୀ ଦେଇଦେବା, ଏଠି କୁଟିଳ ବନ୍ଧନୀ ଦେଇଦେବା, 2 ପ୍ଲସ୍ ମାଇନସ୍ 3 ଚନ୍ଦ୍ର ବନ୍ଧନୀ ଭିତରେ ଲେଖିବା। ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଏଗେଇନ୍ ସେଇ ଫର୍ମୁଲା, 3ରୁ 2 ଗଲେ 1, କିନ୍ତୁ ବଡ଼ର ଚିହ୍ନ ମାଇନସ୍, ତ ମାଇନସ୍ 1 ଏକ୍ସ ଯେଉଁଟାକି ଇକ୍ୱାଲ୍ ଟୁ ମାଇନସ୍ ଏକ୍ସ। 3 ବିଟ୍ଟା କ'ଣ ଦେଇଛି? -3 x cube plus ମାଇନସ୍ 2 ଏକ୍ସ କ୍ୟୁବ୍। ତ ଏଇଠି କ'ଣ କମନ୍ ବାହାରିବ? ଏକ୍ସ କ୍ୟୁବ୍ କମନ୍ ବାହାରିଲେ ଇଏ ହେବ ମାଇନସ୍ 3 ପ୍ଲସ୍ ମାଇନସ୍ 2। ୟାକୁ ଚନ୍ଦ୍ର କୁଟିଳ ବନ୍ଧନୀ ଭିତରେ ରଖିବା। ତ ମାଇନସ୍ 3 ମାଇନସ୍ 2 କହିଲେ ଦୁଇଟା ଯାକ ମିଶାଇବା, ମାଇନସ୍ 5 ହେବ, ମାଇନସ୍ 5 ଏକ୍ସ କ୍ୟୁବ୍। ବର୍ତ୍ତମାନ 4 ବିଟ୍ଟା କରିବା। Minus 5 x square plus 2 x square। ତ ଏଇଠି କ'ଣ କରିବା? ଏକ୍ସ ସ୍କୋୟାର କମନ୍ କାଢ଼ିଲେ ମାଇନସ୍ 5 ପ୍ଲସ୍ 2, ଆକୁ କୁଟିଳ ବନ୍ଧନୀ ଭିତରେ ରଖିବା। କ'ଣ ହେଲା? ମାଇନସ୍ 5 ପ୍ଲସ୍ 2 କହିଲେ ହେଉଛି 5ରୁ 2 ଗଲେ 3, ବଡ଼ ହେଉଛି 5, ବଡ଼ର ଚିହ୍ନ ହେଉଛି ମାଇନସ୍, ମାଇନସ୍ 3 ଏକ୍ସ ସ୍କୋୟାର। ଏବେ ପର୍ଯ୍ୟନ୍ତ ଆମେ 2ର 4 ବିଟ୍ ପର୍ଯ୍ୟନ୍ତ କରିଥିଲେ। ବର୍ତ୍ତମାନ 2ର 5 ବିଟ୍ କରିବା। କ'ଣ ଦେଇଛି? 4 x plus minus 4। ଦେଖ, ମୁଁ କହିଥିଲି କେବଳ ସଦୃଶ ପଦ ଥିଲେ ହିଁ ଆମେ ଯୋଗ କିମ୍ବା ବିୟୋଗ କାର୍ଯ୍ୟ କରିପାରିବା। ତ ଏଇଠି ସଦୃଶ ପଦ ନାହିଁ, ତ ସେଥିପାଇଁ ଆମେ ଯେମିତି ଲେଖା ଅଛି ସେମିତି ହିଁ ରଖିବା। ପ୍ଲସ୍ ମାଇନସ୍ କେବଳ ଚିହ୍ନ ପରିବର୍ତ୍ତନ କରିବା, ମାଇନସ୍ 4। ଏଇଟା ହେଉଛି ତା'ର ଆନ୍ସର୍। ଏବେ 6 ବିଟ୍ଟା କରିବା। କ'ଣ ଦେଇଛି? 2 x square plus 3 plus କ'ଣ ଏକ୍ସ ସ୍କୋୟାର ମାଇନସ୍ 1। ଏ ଦୁଇଟାକୁ ଯୋଗ କରିବା ପାଇଁ କହିଛି। ତ ଏବେ କ'ଣ କରିବା? ସଦୃଶ ପଦ ଏକାଠି କରି ଲେଖିବା। 2 x square plus x square plus 3 minus 1। ତ ଏକ୍ସ ସ୍କୋୟାର ଯଦି କମନ୍ ବାହାରିଲା, ଇଏ କେତେ ହେବ? 2 ପ୍ଲସ୍ 1 ପ୍ଲସ୍ 3ରୁ 1 ଗଲେ କେତେ? 2। ତ 2 ପ୍ଲସ୍ 1 କେତେ? 3 ଏକ୍ସ ସ୍କୋୟାର ପ୍ଲସ୍ 2। ବର୍ତ୍ତମାନ 7 ବିଟ୍ଟା କରିବା। 7 ବିଟ୍ରେ କ'ଣ ଦେଇଛି? ଏକ୍ସ ସ୍କୋୟାର ପ୍ଲସ୍ 1 କୁ କାହିଁରେ ମିଶାଇବା? ପ୍ଲସ୍ ଏକ୍ସ ମାଇନସ୍ 1। ତେବେ ସଦୃଶ ପଦ, ଏକ୍ସ ସ୍କୋୟାରର ସଦୃଶ ପଦ କିଛି ନାହିଁ, ତ ଖାଲି ଆମେ ଏକ୍ସ ସ୍କୋୟାର ଲେଖିଦେବା। ପ୍ଲସ୍ ଏକ୍ସ, ଏକ୍ସର ବି ଆଉ କିଛି ସଦୃଶ ପଦ ଅଲଗା ନାହିଁ, ସେ ଗୋଟେ ଏକା ଅଛି, ପ୍ଲସ୍ ଏକ୍ସ ଲେଖିଦେବା, ପ୍ଲସ୍ 1 ମାଇନସ୍ 1। ତ ପ୍ଲସ୍ 1 ମାଇନସ୍ 1 କ'ଣ ହେବ? 0 ହେଇଯିବ। ତ ପ୍ଲସ୍ 1 ମାଇନସ୍ 1 କଟିଲା, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଇଏ ହେବ ଆନ୍ସର୍। ଲାଷ୍ଟ ବିଟ୍ କରିବା ଏବେ। X square plus 3 plus 2 x କାହା ସହିତ ମିଶାଇବା? ପ୍ଲସ୍ ଏକ୍ସ ପ୍ଲସ୍ 1। ତ ଏବେ କ'ଣ କରିବା? ଏକ୍ସ ସ୍କୋୟାର ଲେଖିଲେ, 2 ଏକ୍ସ ତା ସହିତ ତା ସଦୃଶ ପଦ ହେଉଛି ଏକ୍ସ ଲେଖିଲେ, ପ୍ଲସ୍ 3 ପ୍ଲସ୍ 1। ତ ଏକ୍ସ ସ୍କୋୟାର ଲେଖିଦେଲେ, ତାର ଆଉ କିଛି କରିବାର ନାହିଁ। ତ ଏକ୍ସରେ କମନ୍ କଲେ 2 ପ୍ଲସ୍ 1, ଇଏ ହେଲା 4। ଇଏ କ'ଣ ହେବ? X square plus 3 x plus 4, ଇଏ ହେଲା ଆନ୍ସର୍। ଏବେ ତ ଆମେ 2 ନମ୍ବର ପର୍ଯ୍ୟନ୍ତ କଲେ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲରେ ବୁଝିଥିବ। ଆଉ 3, 4 ପରବର୍ତ୍ତୀ ଭିଡ଼ିଓରେ କରିବା। ଧନ୍ୟବାଦ।